ସାର୍, ଆପଣଙ୍କ
ମୁଁ ହେଉଛି ସୁଭାଷ ଚନ୍ଦ୍ର ପଟ୍ଟନାୟକ।
ସାର୍, କ'ଣ ହେଇଛି ଆଜି?
କ'ଣ ପାଇଁ ଆସିଥିଲେ ସାର୍?
ଓଡ଼ିଶା ଗଢ଼ା ହେଇଥିଲା ଗୋଟିଏ ଉଦ୍ଦେଶ୍ୟରେ, ତାହା ହେଲା ଓଡ଼ିଶାର ସମସ୍ତ ସରକାରୀ ସେବା କେବଳ ଓଡ଼ିଆ ଭାଷାରେ ମିଳିବ ସବୁ ଓଡ଼ିଆ ଲୋକଙ୍କୁ। ମୂଳ ଆଇନଟିର ଉଦ୍ଦେଶ୍ୟ ଥିଲା ଯେ ସମସ୍ତ ଏବଂ ପ୍ରତ୍ୟେକ ସରକାରୀ କାମ ଓଡ଼ିଆରେ ଯେପରି ଉପଲବ୍ଧି ହେବ, ସେଥିପାଇଁ ଓଡ଼ିଶା ସରକାରୀ ଭାଷା ଆଇନ ପ୍ରଣୟନ କରାଗଲା 1954 ମସିହାରେ। ଏହାକୁ ଆଜି ଯାଏଁ କାର୍ଯ୍ୟକାରୀ ନକରି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଆ ଭାଷାକୁ ଏତେ ଘୃଣା କରନ୍ତି ଯେ ଏତେ ଦିନ କ୍ଷମତାରେ ରହିଲେ ମଧ୍ୟ ଓଡ଼ିଆ ଭାଷା ଜାଣିନାହାନ୍ତି କି କଥା କହୁନାହାନ୍ତି ଓଡ଼ିଆରେ, ଏବଂ ଇଂରେଜୀ ଅକ୍ଷରରୁ ଓଡ଼ିଆରେ ଉଚ୍ଚାରଣ କରିବାକୁ ଯାଇକି ଅଶୁଦ୍ଧ ଉଚ୍ଚାରଣ ଦ୍ୱାରା ଓଡ଼ିଆ ଜାତିକୁ ଅପମାନିତ କରି ଲାଗିଛନ୍ତି, ସିଏ ଏକୁ ସଂଶୋଧନ କରିବା ଆଳରେ 4 କ ନାମକ ଏକ ନୂଆ ଦଫା ଯୋଡ଼ିଛନ୍ତି, ଯେଉଁ ଦଫା ଓଡ଼ିଶା ସରକାରୀ ଭାଷା ଆଇନ ସବୁଠି କାର୍ଯ୍ୟକାରୀ ହେବ ନାହିଁ ଏବଂ ଯେଉଁଠି ଅମଲାମାନେ ଚାହିଁବେ ଯେତିକି ପରିମାଣରେ କାର୍ଯ୍ୟକାରୀ ହେବ ସେଇତିକି ପରିମାଣରେ କାର୍ଯ୍ୟକାରୀ ହେବ ବୋଲି ବ୍ୟବସ୍ଥା କରିଛି। ତେଣୁ ଆମେ ଘୋର ବିରୋଧ କରୁଛୁ। ଆମେ ଚାହୁଁ ନବକୃଷ୍ଣ ଚୌଧୁରୀ ଯେଉଁ ଭାଷା ଆଇନ ତିଆରି କରିଥିଲେ 1954 ମସିହାରେ, ତାକୁ ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରଖି ତାର ଉଲ୍ଲଂଘନ ବିରୁଦ୍ଧରେ କଠିନ ଦଣ୍ଡବିଧାନ ବ୍ୟବସ୍ଥା ହେଉ ଏବଂ ସେଥିପାଇଁ ଏ ଆଇନ ପୁନର୍ବାର ସଂଶୋଧିତ ହେଉ। ଏ ଅବସରରେ ମୁଁ କହିବାକୁ ଚାହେଁ, ମୁଁ ମନ୍ତ୍ରିସ୍ତରୀୟ କମିଟିର ସଦସ୍ୟ ଭାବେ ଯୋଡ଼ିଏ ଦାବି ରଖିଥିଲି। ଗୋଟିଏ ଦାବି ହେଲା ଯେ ଯିଏ ଓଡ଼ିଆରେ କାମ ନ କରିବ ତାକୁ ଦଣ୍ଡବିଧାନ ହେବ। କିନ୍ତୁ ଏକୁ କାର୍ଯ୍ୟକାରୀ କରିବାକୁ ହେଲେ ଯେଉଁ ନିୟମାବଳୀ ଦରକାର, ସେ ନିୟମାବଳୀ ପ୍ରଣୟନର କ୍ଷମତା ମଧ୍ୟ ଆଇନରେ ସରକାରକୁ ଦିଆଯାଇ ନଥିଲା। ତେଣୁ ମୁଁ କହିଥିଲି ଯେ ନିୟମାବଳୀ ପ୍ରଣୟନ କରିବାର କ୍ଷମତା ଆଇନ ସଂଶୋଧନ ଦ୍ୱାରା ସରକାର ଆଣନ୍ତୁ। ଯୋଡ଼ିକ ତାଙ୍କ ଦାବି ଅବଶ୍ୟ ଓଡ଼ିଶା ସରକାର ଗ୍ରହଣ କରିଛନ୍ତି। ତା ସତ୍ତ୍ୱେ ଆନ୍ଦୋଳନ ଚାଲିଛି ଏଇଥିପାଇଁ ଯେ ଏକୁ ଗ୍ରହଣ କରିବା ବେଳେ ମୂଳ ଆଇନଟିକୁ ମୁଖ୍ୟମନ୍ତ୍ରୀ ଜାଣିଶୁଣି ମାରି ଦେଇଛନ୍ତି। ତାର ପ୍ରମାଣ ହେଲା ଯେ 15 2000 14/3/2018 ଏଇ ତାରିଖରେ ଓଡ଼ିଶା ମନ୍ତ୍ରିମଣ୍ଡଳ ବସିକି ନିଷ୍ପତ୍ତି କରିଥିଲା ଆମ ଦାବିକି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ଏଇ କ୍ୟାବିନେଟ୍ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ନିଜେ ମାରିଦେଇ ଗୋଟେ 17 ମସିହାର ପୁରୁଣା କ୍ୟାବିନେଟ୍ ନିଷ୍ପତ୍ତି ଉପରେ ଏହି ସଂଶୋଧନ ଆଣିଛନ୍ତି। ଏହା ଇଚ୍ଛାକୃତ ଏବଂ ଓଡ଼ିଆ ଜାତି ବିରୁଦ୍ଧରେ ଏକ ଭୟଙ୍କର ଷଡ଼ଯନ୍ତ୍ର ଏବଂ ଷଡ଼ଯାନ୍ତ୍ରିକ ଅପରାଧ। ଏ ଅପରାଧ ତୁରନ୍ତ ଶେଷ ହେବା ଦରକାର ଏବଂ ଆଇନ ଯେଉଁ 4 କ ସେମାନେ ଯୋଡ଼ିଛନ୍ତି ତାକୁ ବିଲୋପ କରିକି ସାନି ସଂଶୋଧନ ଦ୍ୱାରା ଆଇନଟିକି ନିର୍ଭର କରାଯିବା ଦରକାର। ଏଥିପାଇଁ ଆନ୍ଦୋଳନ ଚାଲିଛି। ଆଜି ହେଉଛି କେଉଁଝର ଜିଲ୍ଲା ତରଫରୁ ଆମେ ଯେଉଁ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ଚରମପତ୍ର, ତା ସପକ୍ଷରେ ଏକ ସ୍ମାରକପତ୍ର ଦିଆଗଲା ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ଦିଆଗଲା। ଜିଲ୍ଲାପାଳଙ୍କ ଅଫିସ ତାକୁ ପଠାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଏବଂ ସେମାନେ ରାଜି ହେଇଛନ୍ତି। କେଉଁଝର ଜିଲ୍ଲା ହେଉଛି ଓଡ଼ିଆ ଅସ୍ମିତାର ଜିଲ୍ଲା ଏବଂ ସାରଲ୍ୟ ଏବଂ ସଂଗ୍ରାମ ଏ ଦୁଇଟିର ପ୍ରତୀକ ହେଉଛନ୍ତି ଧରଣୀଧର, ଇଏ ହେଉଛନ୍ତି କେଉଁଝର ଜିଲ୍ଲା। ଓଡ଼ିଆ ଅସ୍ମିତାର ଏ ହେଉଛି ଗୋଟେ ପାବନ ପୀଠ। ଏଇଠି ଆଜି ଯେତେବେଳେ ଜିଲ୍ଲାପାଳଙ୍କୁ ଏ ସ୍ମାରକପତ୍ର ଦିଆଗଲା, ସେତେବେଳେ କେଉଁଝର ଜିଲ୍ଲାର ଅଗଣନ ମଣିଷ ଯେଉଁମାନେ ଇଂରେଜୀ ଭାଷା କିଛି ବୁଝିପାରନ୍ତିନି, ଯେଉଁ ଭାଷା ବୁଝିପାରୁନାହାନ୍ତି ସେଇ ଭାଷାରେ ଶାସିତ ହୋଇକି ନିର୍ଯାତିତ ହେଉଛନ୍ତି, ସେମାନଙ୍କର ଅସ୍ମିତାର ବିଜୟ ଆଜି ଆରମ୍ଭ ହେଲା। ଧନ୍ୟବାଦ।